ଗାଁ ବୁଲିବେ ଠାକୁର ଦୋଳଗୋବିନ୍ଦ। ପୁରୁଣା ପରମ୍ପରା ଓ 100ରୁ ଉର୍ଦ୍ଧ୍ୱ ବର୍ଷ ଧରି ପ୍ରଚଳିତ ଏହି ପ୍ରଥାକୁ ବଞ୍ଚାଇ ରଖିବା ପାଇଁ ଆରମ୍ଭ ହୋଇଛି ଏବେ ଉଦ୍ୟମ। 15ଟି ଗ୍ରାମର ପ୍ରତିନିଧିମାନଙ୍କୁ ନେଇ ଗଠନ ହୋଇଛି ଊନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦ। ଏହି ପରିଷଦ ଆନୁକୂଲ୍ୟରେ ଆଜି ତଳଗଡ଼ଠାରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଏଥିରେ 19 ମଣ୍ଡଳର ପ୍ରତିନିଧିମାନେ ଯୋଗଦେଇ ଚଳିତ ବର୍ଷର ପାରମ୍ପରିକ ଏହି ପର୍ବକୁ ସୁଚାରୁ ରୂପେ ସମ୍ପନ୍ନ ପାଇଁ ଭିନ୍ନ ଭିନ୍ନ ପ୍ରସ୍ତାବମାନ ଦେଇଥିଲେ। ଦ୍ୱାଦଶୀଠାରୁ ବାରେଣୀ ପର୍ଯ୍ୟନ୍ତ ଠାକୁର ପ୍ରତି ଗ୍ରାମକୁ ଯାଇ ସେଠାରେ 2 ଦିନ ଅବସ୍ଥାପିତ କରି ଭୋଗ ଖାଇବା ସହ ଯାତ୍ରା ଦେଖିବାର ନିଆରା ପରମ୍ପରାକୁ କିଭଳି ପାଳନ କରିବାକୁ ନିଷ୍ପତ୍ତି ନେଇଛନ୍ତି, ଆସନ୍ତୁ ତାଙ୍କ ମୁହଁରୁ ଶୁଣିବା।
ବର୍ଷ ଭଳି ଚଳିତ ବର୍ଷ 2020 ଦୋଳଯାତ୍ରା ଉତ୍ସବ ଉପଲକ୍ଷେ ତଳଗଡ଼ ଠାରୁ ଭଗିପୁର ପର୍ଯ୍ୟନ୍ତ ଆମର ଯେଉଁ 15 ଖଣ୍ଡି ଗାଁର ଦୋଳଯାତ୍ରା ସଂକୀର୍ତ୍ତନ ଉତ୍ସବ ମହାସମାରୋହରେ ପାଳିତ ହେବ। ସେଥିପାଇଁ ଆଜି ଗୋଟେ ପ୍ରସ୍ତୁତି ବୈଠକ ବସିଛି।
15 ଖଣ୍ଡ ଗାଁକୁ ନେଇକି ଗୋଟେ ଊନବିଂଶ ମଣ୍ଡଳ ସାଂସ୍କୃତିକ ପରିଷଦ ଗଠନ କରାଯାଏ। ଇଏ ବହୁ ପୁରୁଣା, ଶହେ କେତେ ବର୍ଷର ଉର୍ଦ୍ଧ୍ୱ ହେଲାଣି, ବୁଝୁଛ ନା? ଇଏ ଏକ ପରମ୍ପରା। ଇଏ 19 ମଣ୍ଡଳର ଉଦ୍ଦେଶ୍ୟ, ଠାକୁର ଦୋଳଗୋବିନ୍ଦ ଦ୍ୱାଦଶୀ ଠାରୁ ବାରେଣୀ ପର୍ଯ୍ୟନ୍ତ ପ୍ରତି ଗାଁକୁ କଭର କରି ପ୍ରତି ଗାଁକୁ 2 ଦିନ ଲେଖା ଯାତ୍ରା ଉତ୍ସବରେ ଯୋଗଦାନ କରନ୍ତି। ସଂକୀର୍ତ୍ତନ ହୁଏ, ବିଭିନ୍ନ ଅନୁଷ୍ଠାନ ମଧ୍ୟ ଯାତ୍ରା ଉତ୍ସବ ହୁଏ।
ନିର୍ଭୀକ, ନିରନ୍ତର, ନିରପେକ୍ଷ ନ୍ୟୁଜ୍ ଚ୍ୟାନେଲ ସତ୍ୟର ସନ୍ଧାନ।